ଚାରିଆଡ଼େ ଶଙ୍ଖ ଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନରେ ନିଜ ରେକର୍ଡ ଭାଙ୍ଗିଲା ବିଜେଡି। 2012ରେ ବିଜେଡି ହାତେଇଥିଲା 651ଟି ସିଟ୍। ଚଳିତ ଫଳାଫଳରେ ଏପର୍ଯ୍ୟନ୍ତ 762 ସିଟ୍ରେ ବିଜୟୀ ଓ ଆଗୁଆ ରହିଛି ବିଜେପି। 46 ଓ କଂଗ୍ରେସ 36ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 7ଟି ଆସନ। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜୁ ଜନତା ଦଳ। ଆଜି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ବାକି 231ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି ଚାଲିଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାଜପୁରରୁ କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ କହି ରଖିବି ସୁନିତା, ଯେଉଁଭଳି କହି ରଖିବି, ଯାଜପୁର ହେଉଛି ବିଜେଡ଼ିର ଗଡ଼। 2017 ନିର୍ବାଚନ କଥା କହିବା, ଏଠି ଯାଜପୁରରେ ଟିକେ 6ଟି ଆସନ ବିଜେପି ହାତକୁ ଚାଲିଯାଇଥିଲା। କିନ୍ତୁ ଚଳିତ ନିର୍ବାଚନ କଥା କହିବା, ବର୍ତ୍ତମାନ 39ଟି ଜୋନ୍ରେ, 39ଟି ଜୋନ୍ ଭିତରୁ 22ଟି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ଦିନର ଯେଉଁ ରହିଥିଲା ନିର୍ବାଚନ ଫଳାଫଳ ଘୋଷଣା କରିସାରିଛି। ସେଥିରେ ମଧ୍ୟ ବିଜେଡ଼ି ଦଳ ବିଜୟୀ ହାସଲ କରିସାରିଛି। ଆଜି ଯେଉଁ ରହିଛି 17ଟି ଜୋନ୍ ଆଜି ଚାଲିଛି ଗଣତି କାର୍ଯ୍ୟକ୍ରମ, ଏଥିରେ 17ଟି ଜୋନ୍ରେ ମଧ୍ୟ ବିଜେଡ଼ି ଆଗୁଆ ଅଛି। କହି ରଖିବି, ଯେଉଁଭଳି ଭାବରେ ଗତ 2017 ନିର୍ବାଚନ କଥା କହି ରଖିବି, 2017 ନିର୍ବାଚନ ଯେଉଁ 6ଟି ଆସନ ଥିଲା, 6ଟି ଆସନ ଭିତରୁ ଗତକାଲି ଗୋଟିଏ ଆସନର ମଧ୍ୟ ଫଳ ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ବିଜେଡ଼ି ବାଜିମାତ କରିଥିଲା। ଆଜି କଥା କହିବେ, ଆଜି 2017 ଯେଉଁ 5ଟି ଆସନରେ ବିଜେପି ବାଜିମାତ କରିଥିଲା, କିନ୍ତୁ ଚଳିତ ନିର୍ବାଚନରେ ଏଥିରେ ସବୁଥିରେ ମଧ୍ୟ ଆଗୁଆ ରହିଛି ବିଜେଡ଼ି। ଯାହା କହି ରଖିବି, ବର୍ତ୍ତମାନ ଯାଏ ବର୍ତ୍ତମାନ ସବୁଠୁ ବିଞ୍ଝାରପୁରର ଯେଉଁ ରହିଛି, ବିଞ୍ଝାରପୁରର 28 ନମ୍ବର ଜୋନ୍, ଏଇଠି କେବଳ ବିଜେପି ଏବଂ ବିଜେଡ଼ି ମଧ୍ୟରେ କଡ଼ା ଟକରାଟକରି ହେଉଛି। ବାକି ସମସ୍ତ ଯେଉଁ ଆଜି 17 ମଧ୍ୟ 16ଟି ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ବିଜେଡ଼ି ଆଗୁଆ ରହିଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଜଣ ବିଜୟୀ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ମଧ୍ୟ ଜିତି ସାରିଲେଣି। ଆମେ ବର୍ତ୍ତମାନ ଯାଜପୁର, ତାଙ୍କର ମଧ୍ୟ ସିଧାସଳଖ କ'ଣ କହିବେ ଆପଣ, କିପରି ବର୍ତ୍ତମାନ ବିଜୟ ହାସଲ କରିଛନ୍ତି, କ'ଣ କହିବେ?
ପ୍ରିୟ ଭାଇ, ଆମର ଯାଜପୁର ବିଧାୟକ ଭାଇ ଲଲାଙ୍କ ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆମେ ମାନେ
କେତେ ଖୁସି ଅଛନ୍ତି, କ'ଣ କହିବେ? ଆମ ପାଖରେ ଆଉ ଜଣେ ସମିତି ସଭ୍ୟ ମଧ୍ୟ ଅଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି, କିଭଳି ଭାବରେ ବିଜୟ କରିଛନ୍ତି, କେତେ ଭୋଟ ବ୍ୟବଧାନ?
400 କେତେ ଭୋଟ ବ୍ୟବଧାନରେ ଜିତିଛି। ଆଉ ଯାହା ବାପାକୁ ଆମର ଯେଉଁ ଉପରେ ଭରସା ରଖିଥିଲେ, ସେଇ ଭରସାଟା ମୁଁ ଆଜି ମାନେ ଆମ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ସେଇ ଭରସା ମୁଁ ତାଙ୍କୁ ଆଣିପାରିଛି।
କାହିଁକି ଲୋକ ଜିତେଇଲେ ବୋଲି ଭାବୁଛନ୍ତି ଆପଣ?
ଆଶା କରିଥିଲି, ଲୋକଙ୍କର ଭରସା ଅଛି, ମୁଁ ପଞ୍ଚାୟତରେ କିଛି କରିକି ଦେଖେଇବି, ଲୋକଙ୍କ ପାଖରେ ଯେକୌଣସି ସରକାରୀ ସୁବିଧା ତାଙ୍କ ପାଖରେ ଯାଇକି ପହଞ୍ଚେଇବି। ସେଇ ସୁବିଧା ପାଇଁ ଲୋକ ମୋତେ ସମ୍ପୂର୍ଣ୍ଣ ଭୋଟ ଦେଇଛନ୍ତି।
ଦେଖିପାରୁଥିଲେ ଆପଣ ପୁରା ଚିତ୍ର କୋଉଭଳି ଭାବରେ। ଆମ ପାଖରେ ମଧ୍ୟ ବିଜୟ ପ୍ରାର୍ଥୀ ଥିଲେ, କେତେ ଖୁସି ମନ ବିଜୟ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ବାକି ରହିଲେ ଯେଉଁମାନେ ଅଛନ୍ତି ସମର୍ଥକ, ସେମାନଙ୍କ ମଧ୍ୟ ବର୍ତ୍ତମାନ ବହୁତ ଉତ୍ସାହିତ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ସୂଚନା ପାଇଁ। ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଯେଭଳି ଭାବରେ ବିଜୁ ଜନତା ଦଳର ରେକର୍ଡ ବିଜୟ, 762 ଜିଲ୍ଲା ପରିଷଦ ଆସନରେ ଆଗୁଆ ରହିଛି ଏବଂ ବିଜୟୀ ହୋଇଛି ବିଜୁ ଜନତା ଦଳ। 46ରେ ବିଜେପି ଏବଂ 36ରେ କଂଗ୍ରେସ ବିଜୟୀ ଓ ଆଗୁଆ ରହିଛନ୍ତି। 7 ଆସନ ରହିଛି ସ୍ୱାଧୀନ ଖାତାରେ। ତେଣୁ 5 ବର୍ଷ ଭିତରେ ଯେଭଳି ଭାବରେ ପଞ୍ଚାୟତ ଗଣିତ ପୁରା ଓଲଟ ପାଲଟ ହୋଇଯାଇଛି, ସବୁ ଜିଲ୍ଲାରେ ବିଜୁ ଜନତା ଦଳ ନମ୍ବର 1। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହେଉଛି ବିଜେଡି ଏବଂ 2022ରେ ବିଜେପି ଦୁର୍ଗ ଭୁଷୁଡୁଛି। ପୂର୍ବରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁ ଜନତା ଦଳ ସୁଦୃଢ଼ ଥିଲା, ଏହା ଆହୁରି ସୁଦୃଢ଼ ହୋଇଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁ ଆସନଗୁଡ଼ିକରେ ବିଜେପିର ଦବଦବା ରହିଥିଲା, ସେସବୁ ଆସନକୁ ବିଜେଡି ଛଡ଼ାଇ ଆଣିଛି ଏବଂ ଏ ଫଳାଫଳ, ଏଭଳି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ଏ ପ୍ରକାର ଏକପାଖିଆ ବିଜୟ, ନିହାତି ଭାବରେ ଏ ଫଳାଫଳ ସମସ୍ତଙ୍କୁ ଆଚମ୍ବିତ କରୁଛି। ପଶ୍ଚିମ ଓଡ଼ିଶାରେ ଯେଉଁଠି 2017ରେ ଯେଉଁ ସବୁ ଆସନଗୁଡ଼ିକରେ ବିଜେପି ସଫଳ ହୋଇଥିଲା ଏବଂ ଯେଉଁ ସ୍ଥାନରୁ ବିଜେପିର ଅଧିକାଂଶ ସାଂସଦ ମଧ୍ୟ ଅଛନ୍ତି, ସେ ଅଞ୍ଚଳକୁ, ସେ ଦୁର୍ଗକୁ ଭେଦ କରିଛି ବିଜୁ ଜନତା ଦଳ।